ଦେଖିପାରୁଥିବେ, ମସଲା ସିଝି ଯାଇଛି ଏବେ। ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଳୁ କୁନ୍ଦୁରି ଭଜା, ଚଟପଟିଆ, ଅତି ସ୍ୱାଦିଷ୍ଟ କୁନ୍ଦୁରି ଭଜା ପଖାଳ ସହିତ ଖାଇ ହେବ। ଆଜି ତିଆରି କରିବା। ଚାଲନ୍ତୁ କରିବା। କୁନ୍ଦୁରି ଆଳୁ କାଟି ନେବା। ପ୍ରଥମେ ଆଳୁକୁ ଚୋପା ଛଡ଼େଇ ଦେବା। ଚୋପା ଭଲ ଭାବରେ ଛଡ଼େଇ ଦେଲେ ଦାନ୍ତରେ ଲାଗିବ ନାହିଁ କିମ୍ବା ଛୁଆମାନେ ଚୋପା ଥିଲେ ଖାଇତେ ଖୋଜନ୍ତି ନାହିଁ। ସେଥିପାଇଁ ମୁଁ ଆଳୁକୁ ଚାଞ୍ଚି ନେଉଛି। ଏଭଳି ଭାବରେ ଚାଞ୍ଚିଲେ ଛୁଆମାନେ ଚୋପା, ଆମ ଛୁଆ ଚୋପା ଥିଲେ ଖାଇତେ ଖୋଜନ୍ତିନି, ସେଥିପାଇଁ ମୁଁ ଆଳୁକୁ ଚୋପା ଛଡ଼େଇ ନେଉଛି। ଦେଖିପାରୁଥିବେ, ମୁଁ ଛୋଟ ଛୋଟ ଆଳୁକୁ କାଟି ନେଇଛି। ଦେଖିପାରୁଥିବେ, ମୁଁ କୁନ୍ଦୁରିକୁ ମାନେ ପୁରା ଅତି ପତଳା କାଟିଛି। ଦେଖିପାରୁଥିବେ, ଗୋଟେ ଗୋଟେ କେତେ ପତଳା ହେଇଛି। ଏମିତି କୁନ୍ଦୁରି କାଟିଲେ ବଢ଼ିଆ ଭାବରେ ସିଝିବ। ଭଲ ଭାବରେ ଧୋଇ ନେବା ଆଳୁ କୁନ୍ଦୁରିକୁ। ଗୋଟେ ପ୍ଲେଟରେ କାଢ଼ି ନେବା। ଅଦାକୁ ଚାଞ୍ଚି ନେଉଛି। ଅଦାର ଚୋପା ଛଡ଼େଇ ଦେବା। ପିଆଜକୁ କାଟି ନେଉଛି। ମାଷ୍ଟର ମସଲା କିଛି ମିଶେଇଛି, ହଳଦୀ ଗୁଣ୍ଡ କିଛି ମିଶେଇଛି। ମସଲାରେ ଭଲ ଭାବରେ ମିଶେଇ ନେବା। କିଛି କଡ଼େଇରେ ତେଲ ଢାଳିବା। ପିଆଜକୁ ଛୋଟ ଛୋଟ ଭାବରେ କାଟି ନେବା। ତେଲରେ ଫୁଟଣ, ପିଆଜ କଲର୍ ହେଇଗଲା, ଏବେ ମସଲା ଛାଡ଼ିବା। ମସଲା ଭଲ ଭାବରେ ତେଲ ସହିତ ମିଶେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ପୁଣି ଚଲେଇ ନେବା। ମସଲାକୁ ଏମିତି ଭାବରେ ତ ଭାଜି ନେବା। ମସଲାରେ ହାଲକା ଟିକେ ପାଣି ଦେବା ମସଲା ସିଝିବା ପାଇଁ। ଦେବା। ଢାଙ୍କୁଣୀ କାଢ଼ି ଦେଖିବା। ଦେଖିପାରୁଥିବେ, ମସଲା ସିଝି ଯାଇଛି। ଏବେ ଆଳୁ କୁନ୍ଦୁରି କଟାକୁ ପକେଇବା।
ଘାଣ୍ଟି ନେବା ଆଳୁ କୁନ୍ଦୁରିକୁ। ମସଲା ମିଶି ଯାଇଛି ଆଳୁ କୁନ୍ଦୁରି ସହିତ। ଏବେ ଢାଙ୍କୁଣୀ ବନ୍ଦ କରିଦେବା। କିଛି ଖେଳ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଢାଙ୍କୁଣୀ ବନ୍ଦ କରୁଛୁ, ଢାଙ୍କୁଣୀ କାଢ଼ି ନେବା, ତେଲ ଟିକେ ଦେବା। ଲଗାଯିବ, ସେଥିପାଇଁ ତେଲ ନେଉଛି। ଆଳୁ କୁନ୍ଦୁରିରେ ଯେତିକି ପାଣି ଥିଲା ସେଇ ପାଣିଟା ହିଁ ସିଝୁଛି। ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଢାଙ୍କୁଣୀ କାଢ଼ି ନେବା। ଢାଙ୍କୁଣୀ କାଢ଼ି ନେବା। କାଢ଼ି ଲାଗିଯିବ, ଚଲେଇ ଚଲେଇ ଦେବା। ପାଣି ମରି ଆସିଲାଣି। ଏମିତି ଏଇ ପାଣିରେ ସିଝିବ କୁନ୍ଦୁରି ଆଳୁ। ଢାଙ୍କୁଣୀ କାଢ଼ି ନେବା। ଏବେ ଆଳୁ କୁନ୍ଦୁରି ଲାଗିଯିବ, ଲାଗିଯିବା ସମୟ ଆସୁଛି। ଏବେ ଚଲେଇ ଚଲେଇ ଆଳୁ କୁନ୍ଦୁରିକୁ ଭଲ ଭାବରେ ଭାଜି ନେବା। ମସଲା ଦିଆହେଇଛି, ସେଥିପାଇଁ ବହୁତ ଜଲ୍ଦି ଲାଗିଯିବ। ଖାଲି ତେଲରେ ଭାଜିଥିଲେ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକିରି ଭାଜିଥିଲେ ଲାଗନ୍ତାନି, ସେଇଥିପାଇଁ ବାରମ୍ବାର ଚଲେଇ ନେବା। ଦେଖିନେବା ସିଝିଛି କି ନାହିଁ। ହଁ, ଆଳୁ ସିଝି ଯାଇଛି, କୁନ୍ଦୁରି ବି ପ୍ରାୟ ସିଝି ଯାଇଥିବ। ଏବେ କମ୍ ଜାଳ ଦେବା, ବେଶୀ ଜାଳ ଦେବା ନାହିଁ, କାହିଁକିନା ଲାଗିଯିବ। ପାଣି ଶୁଖି ଯାଇଛି। ଆଳୁ କୁନ୍ଦୁରି ଭଜା ହେଇଗଲା, ବର୍ତ୍ତମାନ ଓହ୍ଲେଇ ନେବା। ଏହିପରି ଭାବରେ ଭାଜିଲେ ଆପେ ଆପେ ପଖାଳ କଂସା ଉଡ଼ିଯିବ। ଆପଣମାନଙ୍କର ଘରେ ବି ଏହି ପ୍ରୋସେସରେ ତିଆରି କରି ଖାଇବେ। ଆଜିର ଆଳୁ କୁନ୍ଦୁରି ଭଜା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।